ଗତବର୍ଷର ବିଜେତା ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ଏଥିସହିତ ପଞ୍ଚମ ଆଇପିଏଲ୍ ଟ୍ରଫିଠାରୁ ମହେନ୍ଦ୍ର ସିଂ ଧୋନିଙ୍କର ଦଳ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି। ଚେନ୍ନାଇରେ ଖେଳାଯାଇଥିବା କ୍ୱାଲିଫାୟର 1ରେ ମାହି ଦଳଗତ ପ୍ରଦର୍ଶନ ବଳରେ ଦ୍ୱିତୀୟ ସୁଯୋଗକୁ ଅପେକ୍ଷା ନ କରି ସିଧାସଳଖ ଟ୍ରଫି ଟକ୍କରରେ ପହଞ୍ଚି ଯାଇଛନ୍ତି। ଋତୁରାଜ ଗାଇକୱାଡ ଏବଂ ଡେଭିଡ୍ କନୱାର୍ଡଙ୍କ ଦୃଢ଼ ମୂଳଦୁଆ ସତ୍ତ୍ୱେ ସଂଘର୍ଷ କରିଥିବା ସିଏସ୍କେ ପ୍ରଥମେ ବ୍ୟାଟିଂ କରି 172 ରନ୍ କରିଥିଲା। ଜବାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ସମସ୍ତ ୱିକେଟ୍ ହରାଇ 157 ରନ୍ କରିପାରିଥିଲା। ଚେନ୍ନାଇର ପ୍ରତି ବୋଲର ଦୀପକ ଚହଲ, ତୁଷାର ଦେଶପାଣ୍ଡେ, ମାଥିସା ପଥିରଣା, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ତୀକ୍ଷଣା ୱିକେଟ୍ ବାଣ୍ଟି ନେଇଥିଲେ। ମ୍ୟାଚ୍ର ଅଷ୍ଟାଦଶ ଓଭରରେ ଓଡ଼ିଶାର ଖେଳାଳି ଶୁଭ୍ରାଂଶୁ ସେନାପତି ମିଡ୍ ଅଫରରୁ ଫିଙ୍ଗିଥିବା ଏକ ଥ୍ରୋରେ ଦର୍ଶନ ରନ୍ଆଉଟ୍ ହେବା ମଧ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଗୁଜରାଟ ପାଇଁ କେବଳ ଶୁଭମନ ଗିଲ୍ ଲଢ଼ିଥିବା ବେଳେ 42 ରନ୍ ସର୍ବାଧିକ ପାଳି ଖେଳିଥିଲେ। ଶେଷ ଭାଗରେ ରସିଦ ଖାନ କିଛି ଦର୍ଶନୀୟ ସଟ୍ 30 ରନ୍ କରିଥିଲେ ମଧ୍ୟ ଏହା ଯଥେଷ୍ଟ ହୋଇନଥିଲା। ଏଥିସହିତ ଗତବର୍ଷ ନବମ ସ୍ଥାନରେ ରହିଥିବା ଚେନ୍ନାଇ ସୁପର କିଙ୍ଗସ୍ ଏଥର ପ୍ରଥମ ଦଳ ଭାବରେ ଫାଇନାଲକୁ ଉଠି ସମସ୍ତଙ୍କୁ ଚକିତ କରିଛି। ପରାଜୟ ସତ୍ତ୍ୱେ 1 ନମ୍ବର ସ୍ଥାନରେ ରହି ପ୍ଲେ ଅଫ୍ ଆସିସାରିଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଦଳକୁ ଫାଇନାଲ ପ୍ରବେଶ ଲାଗି ଆଉ ଗୋଟିଏ ସୁଯୋଗ ମିଳିବ। ଆଜି ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମୁକାବିଲା ହେବ। ଏହି ଦଳର ବିଜେତା ସହିତ ଶୁକ୍ରବାର କ୍ୱାଲିଫାୟର 2ରେ ଖେଳିବ ଗୁଜରାଟ ଟାଇଟନ୍ସ। ସେହିଦିନର ବିଜେତା ଦଳ ରବିବାର ଚେନ୍ନାଇ ସୁପର କିଙ୍ଗସ୍ ସହିତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଖେଳିବ। ସେପଟେ ଆଜି ଖେଳାଯିବ ଆଇପିଏଲ୍ର ଏଲିମିନେଟର ମ୍ୟାଚ୍। ଏଥିରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ରେ ଯିଏ ଜିତିବ ସିଏ ଖେଳିବ ଦ୍ୱିତୀୟ କ୍ୱାଲିଫାୟର। ହାରିବା ଦଳ ଆଇପିଏଲ୍ରୁ ବିଦା ହେବେ। ତେଣୁ ଉଭୟ ଦଳ ପାଇଁ ଏ ମ୍ୟାଚ୍ କର ବା ମର ସ୍ଥିତି। ତେବେ ମୁଖ୍ୟତଃ ମୁମ୍ବାଇ ବ୍ୟାଟିଂ ଲାଇନ୍ ଏବଂ ଲକ୍ଷ୍ନୌ ବୋଲିଂ ଆଟାକ୍ ମଧ୍ୟରେ ହେବ କଡ଼ା ଲଢ଼େଇ। ସିଡନୀରେ ଓଡ଼ିଆ ଗୀତର ଝଲକ। ଆଦିବାସୀ ଗୀତରେ ଝୁମିଲେ ଅଷ୍ଟ୍ରେଲୀୟ। ସିଡନୀ।